ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇ ଫଟୋ ଦେଖିକିରି ଆପଣମାନେ ଜାଣିସାରିଥିବେ ନା କି ମୁଇଁ କାଁ କରି ଦେଖାଉଛେଁ ଫଟୋ। ଆଉ ସେ ନିଜ ଶରୀର ତ୍ୟାଗ କରିସାରିଲେନ। ଶରୀର ତ୍ୟାଗ କରି ତ ସାରିଲେ, କିନ୍ତୁ ନା ମାନେ ମନଟା ବହୁତ ଦୁଃଖ ଅଛି କି ଆମେ ଗୋଟେ ପରେ ଗୋଟେ ବହୁତ ଭଲ୍ ଭଲ୍ ମାନେ ମଣିଷମାନଙ୍କୁ ଆମେ ହରାତେଲ୍ ଯାଉଛୁଁ, କିନ୍ତୁ କାଁ କର୍ମା। ତ ଚାଲୁନ୍ ସମସ୍ତେ ମିଶିକିରି ତାଙ୍କର୍ ଆତ୍ମାର ଶାନ୍ତି ଲାଗି ସବୁବେଳେ ପ୍ରାର୍ଥନା କର୍ମା। ସେ ଭଲେ ହିଁ ସେ ଆମର ଦୂର ଚାଲିଗଲେ, କିନ୍ତୁ ସବୁବେଳେ ସେ ଆମର ମନ ଭିତରେ ରହିବେ। ତ ତାଙ୍କର୍ ଲାଗି ପ୍ରାର୍ଥନା କର। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ଏମିତି ସବୁବେଳେ ଆପଣମାନେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ତ ଚାଲୁନ୍, ମୁଇଁ ଯେନ୍ଟା କହିଥିଲି ଆପଣଙ୍କୁ କି ମୁଇଁ କାଲିରକା ଦେଖାମି ସେ କାଣା ଆନିଛେ ମୁଇଁ ଯେ, ତ ସେଟା ହେଉଛି ଏଇଟା। ଦେଖୁନ୍, ମୁଇଁ ଆପଣଙ୍କୁ ଦେଖାଉଛେ। ଏଇଟା ତାର ବୁକ୍ ଆଉ ଏଇଟା ତାର ଗ୍ୟାରେଣ୍ଟି କାର୍ଡ଼। ସେଟା ହେଉଛି ଦେଖୁନ୍, ଏଇଟା ମୋତେ ବହୁତ ଦରକାର ଥିଲା। ଆଉ ମୁଇଁ ସେ ନନଷ୍ଟିକ୍ ତ ଖୋଜୁଥିଲି, କିନ୍ତୁ ସେ PDF free ବାଲା, ତ ଏଇଟା ମୋତେ ମିଳିଗଲା। ତ ଆକ୍ଚୁଆଲି ମିଳିଗଲା ବେଲେ କାଣା, ଏଇଟା ମୁଇଁ ଖୋଜୁଥିଲି, ତ ତାକର ପାଖେ ନେଇଥାଇ। ତ ସେ କହିଲେ କି ମୁଇଁ ଆସିଲେ ମୁଇଁ ତୁମକୁ ଫୋନ୍ କରିକି ଡାକମି ଆଉ ଆସିକରି ନେଇଯିବ। ତ ସେ ଯେତେବେଲେ କି ଏଇଟା ସେ ଆଣିଲେ, କାଁ କରି ଏବେ ଲକଡାଉନ୍ ଲାଗି ସାମାନ ପତର ବେଶୀ ଆସି ଯାଇ ବି ନେଇ ପାରବା। ତ ଯେତେବେଲେ ଆସିଲା, ସେ ମୋତେ ଫୋନ୍ କରିଦେଲେ କି ଆସିଯାଇଛେ ଜିନିଷଟା ଆଉ ଆସିକିରି ଆପଣମାନେ ନେଇଯାଉନ୍। ଇନ ବହୁତ ଟିକେ ସାଉଣ୍ଡ ହେସି, କାଁ କରିକି ସାମ୍ନାରେ ହିଁ ରୋଡ଼ ଅଛେ, ସେଥିର୍ଲାଗି। ତ ସେଥିର୍ଲାଗି ମୁଇଁ ଇନ ନେଇ କରେ, ଆମେ ଭିତରେ ହିଁ କରସି ସବୁବେଲେ। ଇନ ଯଦି ଟିକେ ବି ଭିଡ଼ିଓ ବନାବ କି କାଣା ଗୋଟେ କଥାବାର୍ତ୍ତା ହେମି ବେଲେ କିନି ଇନ ଗାଡ଼ି ମଟର ବହୁତ ଭଁ ଭାଁ ହଉଥିସି। ତ କାଁ କର୍ମା, ଫିର୍ ବି ଆଡ଼ଜଷ୍ଟ କରିନେବେ। ଆଉ ଦେଖୁନ୍, ଏଇଟା ହଉଛେ ତାର କଭର୍। ତ ଆପଣଙ୍କୁ ଦେଖାଉଛେ। ଦେଖୁନ୍, ଏଥିରେ ଆମେ ଚଷମାଟା ପିନ୍ଧି ଦେସି, ଦେଖା ନି ଯାଏ ତ ମୋତେ ଭଲ୍ କରି ଆଉ କହି ବି ନେଇପାରେ। ତ ଏଇଟା ହଉଛେ ହାର୍ଡ଼ ଆନୋଟାଇଜ୍। ତ ଏଥି ଆମେ ଖୁନ୍ତି ବି ଲଗେଇ ପାର୍ମା, ଷ୍ଟିଲ୍ ଖୁନ୍ତି। ଆଉ ଏଇଟା ବହୁତ ବଡ଼ ବି ଅଛେ। ତ ମୋତେ ଭଲ୍ ଲାଗଲା କିଛି ବଡ଼ ଜିନିଷ୍ କରବାର୍ ଲାଗି। ତ ଟିକେ ବେଶୀ ରନ୍ଧାବଢ଼ା କଲା ମାନେ କରବାର୍ ଲାଗି ନା ନେଇଥାଇ ମୋର୍ ପାଖେ ବଡ଼ ନନଷ୍ଟିକ୍ ଏନ୍ତା କିଛି। ତ ମୁଇଁ ହେଥିଲାଗି ଏଇଟା ଅର୍ଡ଼ର କରିକି ରନିଂ କରିଛେ। ଆଉ ଏଇଟା ତାର କଭର୍। ତ ମୋତେ ବହୁତ ଭଲ୍ ଲାଗଲା ଏଇଟା। ଏଇଟା ହିଁ ତ ଆମକୁ ମାନଙ୍କୁ ଦରକାର ନା, ଏଇଟା ମାନେ ଆସିଲେ ଆମକୁ ବହୁତ ଖୁସି ଲାଗ୍ସି। ଆମର ଆଉ ଦରକାର କାଣା? କିଚେନ୍ର ଯେନି ବି ଜିନିଷ୍ ଗୋଟେ ଆଣିଲେ ଆମକୁ ବହୁତ ଖୁସି ଲାଗ୍ସି। ତ ଏଇଟା ତ ଆପଣ ଦେଖିଲେ। ଆଉ ଗୋଟେ ଜିନିଷଟେ କହେମି ଆପଣଙ୍କୁ, ଭିଡ଼ିଓ ଆପଣ ଦେଖୁଛନ୍ ଆଉ ଯେନ୍ମାନେ ବି ଦେଖୁଛନ୍ ଆଉ ଲାଇକ୍ କରୁଛନ୍ କିମ୍ବା ଡିସଲାଇକ୍ କରୁଛନ୍, ଠିକ୍ ଅଛି, କିନ୍ତୁ ଯଦି କେହି ନେଇ ଦେଖିକରି ଡିସଲାଇକ୍ କରୁଛନ୍, ପ୍ଲିଜ୍ ନେଇ ପଛେ ଦେଖୁନ୍ ଆଉ ଡିସଲାଇକ୍ଟା ନେଇ କର। ଠିକ୍ ଅଛି, କାହାକେ ଭିଡ଼ିଓ ଭଲ୍ ଲାଗ୍ବା ନେଇ ଲାଗ୍ବା ସେଟା ତ ପର୍ସନାଲ୍ ନିଜର ଚଏସ୍ ଆମେ ମାନୁଛେ ମୁଇଁ, କିନ୍ତୁ ଭିଡ଼ିଓକେ ପୁରା ଦେଖୁନ୍ ଆଉ ଯଦି ଭଲ୍ ନାଇଁ ଲାଗୁଛେ ପୁରା ଡିସଲାଇକ୍ କରୁନ୍, ଆଉ ନେଇ ଦେଖିକରି ଡିସଲାଇକ୍ଟା ନେଇ କରୁନ୍, କାହିଁକି ଆପଣଙ୍କର ଚଏସ୍ ଆପଣଙ୍କର ଲାଗି ବଡ଼େ। ତ ସେଥିଲାଗି ମୁଇଁ କିଛି କହି ନାଇପାରେ ଯିଏ ବି ମୋତେ ଡିସଲାଇକ୍ କରୁଛନ୍। ତ ପ୍ଲିଜ୍ ଭିଡ଼ିଓଟାକେ ପୁରା ଦେଖୁନ୍, ଯଦି ଭଲ୍ ନାଇଁ ଲାଗ୍ବା ଡିସଲାଇକ୍ ମାରିଦଉନ୍, ଆଉ ଯଦି ନେଇ ଦେଖାବାର୍ ପ୍ଲିଜ୍ ଡିସଲାଇକ୍ଟା ନେଇ ମାର, ଠିକ୍ ଅଛି। ଆଉ ଯଦି ଡିସଲାଇକ୍ କରୁଛନ୍, କେନ୍ ନମ୍ବର ଭୁଲ ହଉଛେ ସେଟା ବି ଟିକେ ଆପଣ ଜଣେଇଦେବେ ବେଲେ ମୁଇଁ ସେ ଜିନିଷ୍ ଉପରେ ଆଉ ଟିକେ ଭଲ୍ କରିକିରି ମୁଇଁ କାମ କର୍ମି, ଠିକ୍ ଅଛି। ତ ଚାଲୁନ୍ ଏବେ ଆମେ ଯିମା। ଏ ତ ଏଇଟା ଆପଣଙ୍କୁ ଦେଖାଲି ନା, ଏଇଟା ତାର ଗ୍ୟାରେଣ୍ଟି କାର୍ଡ଼ ଅଛି। ହଁ, ଏ ତାର ଗ୍ୟାରେଣ୍ଟି ଅଛି 5 ବର୍ଷ। 5 ବର୍ଷ ଭିତରେ ଯଦି କିଛି ବି ହୁଏ ପୁରା ସେଟ୍ ସେ ଚେଞ୍ଜ କରିବେ। ତ ଏତାନୁ ଆର୍ କାଣା ଖୁସି ଆମର୍ ଲାଗି, ତ ଏଇଟା ହିଁ ବଡ଼। ଆଉ ଆମକୁ ମାନଙ୍କୁ ଏଇଟା ହିଁ ଦରକାର, କିଛି ଗୋଟେ ନୂଆ କିଚେନ୍ର ସାମାନ ଯାହା ବି ଆସିଲେ ଭଲ୍ ଲାଗ୍ସି। ତ ଚାଲୁନ୍ ଏବେ ମୁଇଁ ଟିକେ ନାସ୍ତା ପତ୍ର କରସି ଆଉ ଫିର୍ ମୁଇଁ ଆପଣଙ୍କୁ ସିଧା କିଚେନ୍ରେ ଭେଟ ହଉଛି। କିଚେନ୍ରେ ଯାହା ହେଲେ ଗୋଟେ ରେସିପି କର୍ମା, ଠିକ୍ ଅଛି। ପାଠ କେନ୍ତା ପଢ଼ା ହେଇଛି ଯେ ସେଟା ଦେଖୁନ୍। ବଲ୍ ଅଛେ, ବଲ୍ରେ ଖେଲା ହଉଛେ। ଦେଖୁନ୍, ଇଆଡ଼େ ଆଉ ଗୋଟେ ଅଛନ୍, ଇଆଡ଼େ ଅଛନ୍। ମୁଇଁ ଆସିଗଲି କି ଏଇଟା ଚୁପଚାପ ଦେଖୁନ୍ କେନ୍ତା ମାନେ ବହି ଉଲ୍ଟା ହଉଛେ। ଏଇଟା ହଉଛି ଆମର ପାଠ ପଢ଼ା, ଠିକ୍ ଅଛି। ଇଆଡ଼େ ଇଏ ବି ଆଉ ସିଆଡ଼େ ସେ ବି, ଆଉ କହିଲା ବେଳେ ଦାନ୍ତ ଦେଖା ହଉଛି ହେଲା।
ମାମା, ଆମେ ସତ ପଢୁଥିଲୁ ନା ଭାଇ?
ହଁ, ହଁ, ଦେଖିଲି ନା।
ଆରେ ପଢେ ନା, ପଢେ ନା, ଭାଇ ଦେଖିଲେ ତ ନା ଆସିଗଲା।
ଆଚ୍ଛା, ହଉ, ଠିକ୍ ଅଛି, ପଢ଼। ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ଏବେ କିଚେନ୍ରେ। ଆଉ ଦେଖୁନ୍, ଏଇଟା ମୁଇଁ ଅରୁଆ ଚାଉଲକେ ବତୁରେଇ ଦେଇଥିଲି। ଅରୁଆ ଚାଉଲ ବେଲେ ଯେ ପିଠା ଚାଉଲ ଏ, ତ ସେଟାକେ ମୁଇଁ 4-5 ଘଣ୍ଟା ଆଗରୁ ଭଲ୍ କରି ବତୁରେଇ ଦେଇଥିଲି। ଆଉ ଇଆଡ଼େ ଦୁଇଟା ଆଲୁକେ ବି ଧୁଇ ଧୁଆ ଦେଇଛେ, ଯେନ୍ଟାକି ମୁଇଁ ଏବେ ସିଟି ମାରିଦେମି, ମାନେ ସିଝେଇ ଦେମି। ଆଉ ଇଆଡ଼େ ଦେଖୁନ୍, ଚାଉଲକେ ଭଲ୍ କରି ଧୋଇଦେଲି ଆଉ ଥରେ ଦୁଇଥର, ଆଉ ସେଟାକେ ପାନି ବାହାର କରିଦେଇଛେ। ଆଉ ଏଇଟାକେ ଏବେ ଆମେ ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଆଗରୁ ପାଣି ନେଇଥାଉ, ଯଦି ଦରକାର ପଡ଼େ ଟିକେ ଟିକେ ପାଣି ଦେମା, କାହିଁକି ଏଥିରେ ବି ଆଉ ବହୁତ ସାରା ଜିନିଷ୍ ମିଶାବାର ଅଛେ ନା। ତ ଦେଖୁନ୍, ସେଥିଲାଗି ମୁଇଁ ଚଟନି ବନେଇ ଦଉଛେ। ସେ ଚଟନି ଲାଗି ମୁଇଁ ପ୍ୟାନ୍ରେ ଚନା ଦାଲ ନେଇଗଲି। ଆଗେ ଟିକେ ତାକେ ଡ୍ରାଏ ରୋଷ୍ଟ କର୍ମା, ଟିକେ ଭାଜି ଦଉଛେ ଏଟାକେ ମୁଇଁ। ଆଉ ମୁଇଁ ଯେନ୍ଟା ବନଉଛେଁ ସେଟା ତ ପ୍ୟାନକେକ୍ ମିତାନ୍ ବି ଆଏ, କିନ୍ତୁ ସେଟାକେ ଆମେ ଚକେଲ କହିପାର୍ମା। ତ ଏଇଟା ସେ ଚକେଲରେ କାଣା କାଣା ଦେମି ସେଟା ଆପଣ ଦେଖିବେ ସେଟା। ତ ମୁଇଁ ଦେଖୁନ୍, ଟିକେ ରୋଷ୍ଟ ହେଲା ପରେ ଟିକେ ତାର୍ ଉପରେ ରିଫାଇନ୍ ତେଲ ଦେଇ ଦେଇଛେ। ଆପଣ ଚାହିଁଲେ ଇନ ସୋରିଷ ତେଲ ବି ଦେଇପାରିବେ, କିନ୍ତୁ ସୋରିଷ ତେଲଟା ଆଗରୁ ଦେଲେ ଭଲ ଲାଗ୍ସି ଟିକେ, ନା ତ କଞ୍ଚା କଞ୍ଚା ଲାଗ୍ସି ନା, ସେଥିଲାଗି ଟିକେ ରିଫାଇନ୍ ତେଲ ଦେଇଛେ। ଆଉ ଏଥିରେ ମୁଇଁ ଦୁଇ ତିନିଟା କଞ୍ଚା ମିର୍ଚା ଦେଲି, ଆଉ ଟିକେ ଦେଇଦେଲି ଗୋଟେ ଶୁଖା ମିର୍ଚା, ଆଉ ଟିକେ କରିଆ ପତ୍ତା, ଆଉ ଟିକେ ଏଇଟା ଅଦା ରସୁଣ। ତାକେ ଦେଇକି ଟିକେ ଭଲ୍ କରି ଭାଜିଦେମା। ଏଇଟା ବହୁତ ବଢ଼ିଆ ଲାଗ୍ସି ଏଇ ଚଟନି। ଆଉ ଯଦି ନଡ଼ିଆ ଥିବା ତ ଆପଣ ଦେଇପାରିବେ, କିନ୍ତୁ ମୁଇଁ ନଡ଼ିଆ ନେଇ ଦେଇ, କାଁ କରି ମୋର୍ ପାଖେ ନଡ଼ିଆ ନେଇ ଥାଇ। ଆଉ ଏଥିରେ ଏମିତି ଚଟନି ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ପୁରା ମାନେ ରୋଷ୍ଟ ହେଇଗଲା, ଚିଙ୍ଗା ଭାଜି ହେଇଗଲା। ତ ଚିଙ୍ଗା ଏଇଟାକେ ଆମେ କାଣା କର୍ମା, ଗୋଟେ ଜାଗାରେ ବାହାର କରିଦେମା। ଆରୁ ଏଥିରେ ମୁଇଁ ଟିକେ କାଁ କର୍ମି ନା, ଆଉ ମୁଇଁ ଯେବେ ବି ଚଟନି ବାଟ୍ସି ଏନ୍ତା ଏନ୍ତା ମାନେ ନେଇ ରଖିଦେବେ, ରଖିଦେଲେ ଭଲ୍ କରି ନେଇ ବିଲେ ବାଟ୍ଲା ବେଲେ। ତ ସବୁବେଲେ ମୁଇଁ କାଣା କର୍ସି, ଟିକେ ଏନ୍ତା କରି ସାରିଲା ପରେ ଟିକେ ସେ ଗରମ ଥିବାର ଅବସ୍ଥାରେ ହିଁ ମୁଇଁ ଟିକେ ଏଥିରେ ପାଣି ପକେଇ ଦେସି। ଆଉ ଏଟାକେ ଅଧା ଘଣ୍ଟା ଛାଡ଼ିଦେଲା ପରେ ସେଟା ବହୁତ ବଢ଼ିଆ ଟିକେ ବତୁରି ଯାଇଥିସି, ତ ଚଟନି ବଢ଼ିଆ ହେଇଯାଏସି। ତ ଦେଖୁନ୍, ଇଆଡ଼େ ମୁଇଁ ଆଲୁ ବି ଛିଲି ସାରିଛେଁ, ଆଉ ଇଆଡ଼େ ମୁଇଁ ଚାଉଲ ବଟାକେ ବାହାର କରିଦଉଛେଁ। ପୁରା ଚିକନ କରି ବଟା ହେଇଛେ ଏଇଟା। ଆଉ ଇଆଡ଼େ ମୁଇଁ ଆଲୁକେ ଏନ୍ତା ପୁରା ମ୍ୟାସ୍ କରିଦଉଛେଁ। ହାତେ ବି ଆପଣ ଚିଟକି ପାରବେ, ଆଉ ସବୁଠୁ ବଢ଼ିଆ ତ କଦ୍ଦୁକସ୍ କରିଦେବେ। କିନ୍ତୁ ମୁଇଁ ଟିକେ ଉଷୁମ ଉଷୁମ ଥିଲା ତ ମୁଇଁ ଆଉ ଟିକେ ଭଲ୍ ସିଝି ଯାଇଥିଲା, ତ ମୁଇଁ ସେଥିର୍ଲାଗି ଏଥି ସ୍ପୁନ୍ରେ କରିଦେଉଥିଲି। ଆର୍ ଗୋଟେ ଗୋଟେ ଆଲୁ ନା ସିଝେ ନେଇ, ଦେଖିବେ ଏଇଟା ଯେନ୍ତା ନେଇ ସିଝି, ତ ଏଇଟାକେ ମୁଇଁ ସାଇଡ଼୍ କରିଦେମି। ଆଉ ଗୋଟେ ଆଲୁକେ ଏଥିରେ ପୁରା ବଢ଼ିଆ କରି କଣ୍ଟା ଚାମଚରେ ଚିଟକି ଦେଉଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ ଏଇଟା ତ ମାନେ ଆପଣ ନାସ୍ତାରେ ବି ଖାଇପାରିବେ, ଡିନର୍ରେ ବି ଖାଇପାରିବେ। ମୋତେ ତ ଯେତେବେଲେ ଦେଲେ ବି ଏଇଟା ବହୁତ ବଢ଼ିଆ ଲାଗ୍ସି, କାଁ କରି ଟେଷ୍ଟ ବଢ଼ିଆ ଆଏସି। ଆର୍ ଏଥିରେ ଆପଣ ଦେଖିପାରୁଥିବେ, ଏଇଟା ବିରି ଟୋଟାଲି ନେଇ ଦେଇ ଏଥିରେ ମୁଇଁ, ଠିକ୍ ଅଛି। ଆଉ ଦେଖୁନ୍, ଏଇଟା ମୁଇଁ ଦେଇଦେଲି ଗୋଟେ ମାନେ ଗାଜରକେ ପୁରା କରି ଦେଇଛେଁ, କଦ୍ଦୁକସ୍ କରିଦେଇଛେଁ। ଆଉ ସେଥିରେ ଗୋଟେ ପକେଇ ଦେଇଛେଁ ପିଆଜ, ମାନେ କାଟଲାଟା କାଟିକିରି ପକେଇଛେଁ। ଆଉ ଏଥିରେ କଞ୍ଚା ମିର୍ଚା ଦୁଇଟା ଦଉଛେଁ। ଯଦି ଛୋଟ ଛୁଆ କିଏ ଖାଉଥିବେ ନା, ତ ଆପଣ କଞ୍ଚା ମିର୍ଚା ଏନ୍ତା ନେଇ ଦେବେ, ଠିକ୍ ଅଛି। ଆଉ ଏଇଟା ହଉଛେ ପନିର। ଆଉ ପନିରକେ ବି ମୁଇଁ ଏନ୍ତା ପୁରା କଦ୍ଦୁକସ୍ କରିଦେଇଛେଁ। ତ ଚାଲୁନ୍, ଏବେ ଆମର୍ ଚକେଲର ପ୍ରୋସେସଟାକେ ଷ୍ଟାର୍ଟ କର୍ମା। ଦେଖୁନ୍, ଆଉ ଏଇଟା ସେ ପେଷ୍ଟଟା, ଯେନ୍ଟାକି ମୁଇଁ ଅବ୍ ତକ ପାଣି ନାଇଁ ଦେବାର୍, ସବୁ ଦେଇ ସାରିଲା ପରେ ତାପରେ ଦେଖ୍ମା। ତ ଏଥିରେ ମୁଇଁ କାଣା କାଣା ଦଉଛେଁ ଦେଖୁନ୍। ଯେହେତୁ ମୁଇଁ ବିରି ନେଇ ଦେଇ, ଏଥିରେ ମୁଇଁ ନେଇଗଲି ପିଆଜ ଆରୁ ଗୋଟେ ଗାଜର, ଆରୁ ଏଥିରେ ଆମେ ଦେଇଦେମା ଏବେ ଆଲୁ। ଚିଟକିଲା ଆଲୁକେ ବି ଏଥିରେ ଦେଇଦେମା। ମୁଇଁ ଟିକେ ରଖିଦେଇଛେଁ, ଦରକାର ହେଲେ ପଛେ ସବୁ ଦେଇଦେମି ଫେର୍। ତ ଦେଖୁନ୍, ଏଟାକେ ବଢ଼ିଆ କରି ପୁରା ମିକ୍ସ କରିଦେମା। ଏବେ ତକ୍ ମୁଇଁ କୌଣସି ଜାଗାରେ ନୁନ୍ ନାଇଁ ଦେବାର୍। ଏଟାକେ ବଢ଼ିଆ ସେ ପୁରା ମିକ୍ସ କରିଦେମା। ଆଉ ଏଇଟା ବହୁତ ହେଲ୍ଦି ଏ, ଆର୍ ଏଇଟା ତ ବହୁତ ଟେଷ୍ଟି ଲାଗ୍ସି ମୋତେ। ଆଉ ସେ ଛୁଆମାନେ ବି ବହୁତ ପସନ୍ଦ କରିପାରସନ୍। ମାନେ ଏଇଟା ଛୁଆରୁ ନେଇକିରି ପୁରା ଘରର ବଡ଼ ତକ୍ ସମସ୍ତେ ଖାଇପାରମା। ଖାଲି ଚଉଲ ବୁତରିବାର କଥା, ଆର୍ କିଛି ନାଇଁ। ହେଟା ନ ବେଲ୍ ଲାଗୁଛେ, ଆର୍ ବେଲ୍ ଲାଗବାର୍ କିଛି ନାଇଁନ। ନାଇଁ ତ ପୁରା ଝଟପଟ ଆଏ, ଯେତେବେଲେ ବି ବନେଇକିରି ଖାଇପାରିବେ। ଏଥିରେ ମୁଇଁ ଦେଇଦେଲି ଏବେ ଦେଖୁନ୍, ପନିରକେ ଦେଇଦେଲି, ଆରୁ ଟିକେ ମିକ୍ସ କରିଦେମି। ଆର୍ ବାକି ଯେନ୍ ଟିକେ ଥିଲା କାଁ ଗାଜର ଆରୁ ଏଇଟା, ହେଟା ବି ସବୁ ମୁଇଁ ଦେଇ ଦେଇଥିଲି। ଆଉ ସେ ପୁରା ସବୁ ବଢ଼ିଆ କରି ଏବେ ପୁରା ମିକ୍ସ କରିଦେଇଛେ। ଆଉ ଏଥିରେ ମୁଇଁ ଏବେ ଦେଇଦେମି ଖାଇବାର୍ ଟିକେ ସୋଢ଼ା, ଟିକେ, ବେଶୀ ନାଇଁ, ହାଫ୍ ସ୍ପୁନ୍ରୁ ବି କମ୍ ଏ।
କରିକି ନା ଖାଇବା ସୋଡ଼ାଟା ବେଶୀ ଦେଇଦେଲେ ଟିକେ ପିତା ଲାଗ୍ସି ସେଟା ଦେଖିବେ। ତ ସେଥିର୍ଲାଗି ଆପଣ ସବୁବେଳେ ଟିକେ କମ୍ ହିସାବରେ ଦେଉଥିବେ। ଆଉ ଦେଖ, ମୁଇଁ କେତେ ପାଣି ଦଉଛେ ଦେଖୁନ୍, ଯେତ୍କି ଦରକାର ଟିକେ ଟିକେ ଏନ୍ତା ଡୁଆରେ ନେଇ ନେଇକରି ନା ଦେବେ। ଆଉ ବେଶୀ ହଠାତ୍ ଆଗରୁ ପାଣି ନେଇ ଦେଇଦେବେ, ଆଉ ଯଦି ବେଶୀ ପାଣି ଦେଇଦେବେ ତ ପାଣିଆ ହେଇଗଲେ ଭଲ୍ ନାଇଁ ଲାଗେ। ତ ଏବେ ମୁଇଁ ଦେଇଦେଲି ଏଥିରେ ନୁନ୍ ସ୍ୱାଦ ଅନୁସାରେ, ଆର୍ ଏଟାକେ ବି ବଢ଼ିଆ କରି ମିକ୍ସ କରିଦେମି। ଏଇଟା ବହୁତ ବଢ଼ିଆ କରି ମିକ୍ସ କରିଦେମା। ତ ଏଇଟା ପୁରା ରେଡ଼ି। ଆରୁ ଏଥିରେ ଖାଲି ଆମେ ଟିକେ ଜିରା ଦେଇଦେମା। ଜିରାର ଟେଷ୍ଟ ଆସିଲେ ନା ବହୁତ ବଢ଼ିଆ ଲାଗ୍ସି। ଯେହେତୁ ବିରି ନେଇ ଦେଇ ତ ମୁଇଁ ସେଥିର୍ଲାଗି ଏଥିରେ ଜୁଆନି ଆଉ ନେଇ ଦେଇନ, ତ ମୁଇଁ ଖାଲି ଜିରା ଦେଇଛେଁ। ତ ଦେଖୁନ୍ କେନ୍ତା କରି ଚକୁଲି ବନାମା ଅଛି। ଏଇଟା ମୁଇଁ ଦେଇଦେଲି ଟିକେ ତେଲ। ଆଉ ଦେଖୁନ୍ ଏଇଟା କେନ୍ତା ମାନେ ବଢ଼ିଆ ପୁରା ଦେଖିଦଉନ୍, ଏନ୍ତା କରି ପକେଇଦେଲେ ନା ଏଇଟା ପୁରା ମାନେ ପଡ଼ିଯାଉଛେ। ତ ଏତ୍କିରି ହିଁ ପତଲା କର୍ମା, ବେଶୀ ପତଲା ନେଇ କରୁ, ଏ ଟିକେ ମୋଟା ମୋଟା ହେସି। ମାନେ ଏଇଟାକେ ଯଦି ଦେଖ୍ମା ବେଲେ ତ ଏଇଟା ସେ ପ୍ୟାନକେକ୍ ମିତାନ୍ ଯେନ୍ତା ନାଇଁ ହେସି କେଁ ହେନ୍ତା ଏ। କିନ୍ତୁ ଆମେ ଯଦି ଆମର୍ ଭାଷାରେ କହମା ବେଲେ ତ ଏଇଟା ତ ଚକେଲ। ଏଇଟା ପୁରା ଲୋ ଫ୍ଲେମ୍ରେ 2 ମିନିଟ୍କେ ଢାକିଦେମା। ଆରୁ 2 ମିନିଟ୍କେ ଢାକି ସାରିଲା ପରେ ଦେଖୁନ୍ ଉପରେ ଟିକେ ଏଟାକେ ଏନ୍ତା କରି ତେଲ ଟିକେ ଲଗାମା। ଆପଣ ଚାହିଁଲେ ଏଇଟା ଘିରେ ବି କରିପାରିବେ। ଦେଖୁନ୍ ଏଇଟା ନେଇ ହେବାର୍ ତାହେଲେ ଗୋଟେ ସାଇଡ଼୍ ଏଟାକେ ଫେର୍ ଏନ୍ତା ଢାକିଦେମି, ଆଉ ଫେର୍ ଏନ୍ତା ଟିକେ ଉଲ୍ଟେଇ ପୁଲ୍ଟେଇ କରି ସେକିଦେମା ଏଟାକେ। ଏନ୍ତା କରି କରି ମୁଇଁ ସବୁ ପିଠାକେ ଭଲ୍ କରି ସେକିଦେମି। ଆଉ ପିଠା ମାନେ କହିଲେ ତ କେତେ ପ୍ରକାର ପିଠା ମାନେ ଅଛି। ତ ଏଇଟା ସେ ଭିତରୁ ଗୋଟେ ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି, ଆଲୁର ଟେଷ୍ଟ ଆଇସି, ଗାଜର, ପନିର। ଆଉ ଯଦି ଆପଣଙ୍କର ପାଖେ ଥିବା ବେଲେ ଏଥିରେ ଧନିଆ ପତ୍ର ଦେବେ, ମୋର୍ ପାଖେ ନେଇ ଥାଇ। ତ ଦେଖୁନ୍ ଏନ୍ତା କରିକିରି ମୁଇଁ ସବୁ ପିଠାକେ ବନେଇଦେମି। ତ ଫ୍ରେଣ୍ଡସ୍, ମୋତେ ଯିଏ ବି ନୂଆ ଦେଖୁଛନ୍, ମାନେ ମୋର ଖାଲି ଭିଉଅର୍ସ, ସବସ୍କ୍ରାଇବ୍ ନେଇ କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଯଦି ମୋର୍ ଭିଡ଼ିଓ ମାନେ ଆପଣଙ୍କୁ ଭଲ ଲାଗୁଛେ। ଆଉ ସମସ୍ତେ ମିଶିକରି ଲାଇକ୍, ସେୟାର, କମେଣ୍ଟ କରବାର୍ ବିଲକୁଲ ବି ନେଇ ଭୁଲବେ, ଠିକ୍ ଅଛି। ଆରୁ ମୁଇଁ ଦେଖୁନ୍ ଇ ପିଠା ମାନେ ପୁରା ବଢ଼ିଆ କରି ହେଇଗଲା। ଏନ୍ତା କରିକିରି ଆମେ ସବୁ ପିଠାକେ ପୁରା ବନେଇକି ରେଡ଼ି କରିଦେମା। ମୁଇଁ ଯେନ୍ ଭିଡ଼ିଓ ମାନେ ବନଉଛେ ନା, ଆପଣଙ୍କୁ କେନ୍ତା ଲାଗୁଛେ ନିଶ୍ଚୟ ଜଣାବେ ପ୍ଲିଜ୍। ଆଉ ଆପଣଙ୍କର କମେଣ୍ଟ ପଢ଼ବାର୍ ଲାଗି ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ ଗୋଟେ କମେଣ୍ଟକେ ବି ମୁଇଁ ଦୁଇଥର ତିନିଥର ପଢ଼ୁଥିସି। ତ ଏଇଟା ଲାଷ୍ଟରେ ଝିଅ ଆସିଲା ଆଉ ଟିକେ ବଞ୍ଚିଥିଲା, ତାର ଯେନ୍ତା ସବୁବେଲର ଖେଲ୍, ସେ ଟିକେ ନା ଟିକେ ଯେନ୍ତା କରି ବି ରଖିଦେଇଥ କହବା। ଆଉ ସେଇଟା ଦେଖୁନ୍, ସେ ଏବେ ସେଟା ବନଉଛେ। ତ ଟିକେ ଭିଡ଼ିଓ ମୁଇଁ ମାନେ ସୁରେ ସୁରେ ବନ୍ଦ କରିଦେଇଥିଲି, ତ ସେ ଲାଇକ୍ କରିଦେଲା ଆଉ ସେ ପଲେଇଛେ। ତ ଏବେ ହେଇଗଲା ମୋର ଚଟନି। ମୁଇଁ ଚଟନିକେ ଏଇଟା ବାଟି ଆନିଛେ। ତ ଏଥିରେ କିଛି ନାହିଁ, ଏଥିରେ ବର୍ତ୍ତମାନ ଆମେ ଏବେ ତ ଏଥିରେ ଆମେ ଖାଲି ପରଝନା ଦେମା। ତ ମୁଇଁ ଏଥିରେ ନୁନ୍ ନେଇ ଦେଇଥାଇ, ତ ମୁଇଁ ଏଥିରେ ମିଶେଇ ଦେଲି ନୁନ୍, ବଢ଼ିଆ କରି ମିକ୍ସ କରିଦେମା। ଏ ପିଠାଟା ନିଶ୍ଚୟ ବନାବେ ଆଉ ଖାଇବେ, ମାନେ ଆର୍ କହିବେ କେନ୍ତା ଲାଗଲା। ମାନେ ଟୋଟାଲି ବିଧି ନାଇଁ, ଦେଖୁନ ପୁରା ନୂଆ ଷ୍ଟାଇଲ୍ର ଏଇଟା ଚକୁଳି ପିଠା କହିଲେ ବି ଚଲେ, ପ୍ୟାନକେକ୍ କହିଲେ ବି ଚଲେ, ପିଠା କହିଲେ ବି ଚଲେ। ତ ଆଲୁ, ଚାଉଲ, ପନିର, ଗାଜର, ଦେଖୁନ୍ ଚଟଣିଟା ମସ୍ତ ହେଇଛେ ମାନେ ପିଠା ଲାଗି। ତ ଏଥିରେ ମୁଇଁ ତାର୍ ପରଝିବାର୍ ଲାଗି ନେଇଗଲି ସୋରିଷ ତେଲ। ସୋରିଷ ତେଲରେ ସୋରିଷ ପକେଇ ଦେଇଛେଁ ଗୋଟେ ବଡ଼ ଚାମଚ, ଆଉ ଟିକେ କରିପତ୍ତା ଦେଇଦେଲି, ଆଉ ଶୁଖା ମିର୍ଚା ଦୁଇଟା ଦେଇ ଦେଇଛେଁ। ଆଉ ଏଇଟା ବଢ଼ିଆ କରି ଟିକେ ଲାଲ ହେଇଯିବା ଯେତେବେଲେ, ଦେଖୁନ୍ ମାନେ ଏଥିର୍ ବାସ୍ନାଟା ଏତେ ବଢ଼ିଆ ଲାଗ୍ସି ନା, ବହୁତ ବଢ଼ିଆ ଲାଗ୍ସି ମୋତେ। ତ ଦେଖୁନ୍, ଚାଲୁନ୍ ମୁଇଁ ସର୍ଭ କରିଦଉଛେଁ ଆଲୁ ଚାଉଲର ପିଠା। ଏଇଟା ଛୋଟରୁ ବଡ଼ ଆପଣମାନେ ସମସ୍ତେ ଖାଇପାରିବେ। ଏତ୍କି ପିଠା ଆନିଛେଁ, ବାକିଟାକେ ମୁଇଁ ହଟକେସ୍ରେ ରଖିଦେଇଥିଲି। ତ ଦେଖୁନ୍ କେନ୍ତା ଲାଗୁଛେ ନିଶ୍ଚୟ ଜଣାବେ, କରବେ, ଖାଇବେ, ଠିକ୍ ଅଛି। ତ ରହିଲି ମୁଇଁ। ମୋର୍ ଭିଡ଼ିଓକେ ଆପଣମାନେ ମୂଳରୁ ଶେଷ ତକ ଦେଖୁଛନ୍, ଆପଣଙ୍କୁ ଧନ୍ୟବାଦ। ମୁଇଁ ଫେର୍ ଆସ୍ମି ଗୋଟେ ନୂଆ ରେସିପି, ଗୋଟେ ନୂଆ କଥାବାର୍ତ୍ତା ଟିକେ ନେଇକରି। ତ ରହିଲି ମୁଇଁ, ଜୁହାର।